ଭାରତୀୟ ଟିମ୍ ଏବେ ସାଉଥ ଆଫ୍ରିକା ସହ ଦିନିକିଆ ମ୍ୟାଚ୍ ଖେଳୁଛି। ଦିନିକିଆ ସିରିଜ୍ ପରେ ଟେଷ୍ଟ ସିରିଜ୍ ଟିମ୍ ଖେଳିବ। ହେଲେ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଇଶାନ କିଶାନ। ଏପରି ସେ ବ୍ୟକ୍ତିଗତ କାରଣ ଯୋଗୁଁ କରିଥିବା ବିସିସିଆଇ କହିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ପ୍ରଥମେ ଟି-20 ସିରିଜ୍ 1-1ରେ ଡ୍ର ରଖିବା ପରେ ଏବେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଦିନିକିଆ ସିରିଜ୍ ଖେଳୁଛି। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ ଜିତି ନେଇଛି। ଆଉ ଦୁଇଟି ଦିନିକିଆ ଖେଳିବା ପରେ ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟେଷ୍ଟ ସିରିଜ୍ ଖେଳିବ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ଷ୍ଟାର ୱିକେଟ୍ କିପର ତଥା ବ୍ୟାଟର ଇଶାନ କିଶାନ ଖେଳିବେ ନାହିଁ ବୋଲି କହିଛନ୍ତି। ଇଶାନ ଟେଷ୍ଟ ସିରିଜରୁ ନିଜ ନାମ ଫେରାଇ ନେଇଛନ୍ତି। ବିସିସିଆଇ ଏହାର ସୂଚନା ଦେଇଛି। ଆଉ ବିସିସିଆଇ ଇଶାନଙ୍କ ସ୍ଥାନରେ କେ.ଏସ୍. ଭରତଙ୍କୁ ଟିମ୍ରେ ସାମିଲ କରିଛି। ଇଶାନ ବ୍ୟକ୍ତିଗତ କାରଣ ଯୋଗୁଁ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ଟିମ୍ 26 ଡିସେମ୍ବରରୁ ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନରେ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ 3 ଜାନୁଆରୀରେ କେପ୍ଟାଉନରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।